ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ କେତେକ ଆଚାର ବ୍ୟବହାର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା, ଖୋଲା ସ୍ଥାନ ଯଥା ନଦୀ କୂଳ, ଖୋଲା ପଡ଼ିଆରେ ପ୍ରାତଃ ଭ୍ରମଣ କରିବ, ଠିକ୍ ସମୟରେ ନିତ୍ୟକର୍ମ ସମାପନ କରିବ, ନିଜର ଇଷ୍ଟଦେବକୁ ପ୍ରାର୍ଥନା କରିବ, ଯାହା କିଛି ଭଜନ କରିବ ଖୁସି ମନରେ ଭଜନ କରିବେ। କର୍ମ ହିଁ ଭଗବାନ, ଏହା ମନେ କରି ମନ ଲଗାଇ କାମ କରିବେ। ସଂଯମ ରକ୍ଷା କରିବ। କ୍ରୋଧ, ଲୋଭ, ମଦ, ମାଂସ, ଅତି ମୈଥୁନ ଠାରୁ ଦୂରେଇ ରହିବେ। ଠିକ୍ ସମୟରେ ଶୟନ କରିବେ। ନାରୀମାନଙ୍କ ସହିତ ବେଶୀ ମିଳାମିଶା କରିବେ ନାହିଁ। ସର୍ବଦା ସଚେତନ ଥିବେ। ଏକାନ୍ତରେ ମୈଥୁନ କରିବେ। ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ। ବିପଦ ଆସିଲେ ଧୈର୍ଯ୍ୟ ସହକାରେ ମୁକାବିଲା କରିବେ। ସମ୍ପଦ ସମୟରେ ସୁଖୀ ହେବ ନାହିଁ କି ବିପଦ ସମୟରେ ଦୁଃଖୀ ହେବ ନାହିଁ। ପରିସ୍ଥିତିକୁ ଦେଖି ତାଳମେଳ କରି ଚଳିବ। କୌଣସି ପରିସ୍ଥିତିରେ ମନକୁ ଭାରାକ୍ରାନ୍ତ କରିବ ନାହିଁ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଅନେକ କିଛି ଭୁଲ କରିଥାଏ। ତେବେ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନେକ କିଛି ଶିକ୍ଷା ମିଳିପାରିବ। ଦର୍ଶକ ବନ୍ଧୁ, ସବୁବେଳେ ସୁଖୀ ଓ ହସ ହସ ରହିବାକୁ ଚେଷ୍ଟା କରିବେ। ମନର ଗୋପନ କଥା ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ନିଜର ସନ୍ତାନମାନଙ୍କୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବ। କୌଣସି ପରିସ୍ଥିତିରେ ଧାର କରଜ ବା ଋଣ କରିବ ନାହିଁ। ରୋଗ ଆରମ୍ଭ ହେଲେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା କରିବେ। ପାଣିକୁ ଛାଣି ଅଥବା ସିଝାଇ କରି ପିଇବେ। ପରିଶ୍ରମ ବା କୌଣସି କର୍ମ ନ କଲେ ଜୀବନରେ ସୁଖ ଶାନ୍ତି ମିଳେନା। ଚାଉଳର 10 ଗୁଣ ଅଟାରେ ଥାଏ, ଅଟାର 10 ଗୁଣ ଗାଈ ଦୁଧରେ ଥାଏ, ଗାଈ ଦୁଧର 10 ଗୁଣ ମାଂସରେ ଥାଏ ଏବଂ ମାଂସର 10 ଗୁଣ ଶକ୍ତି ଗାଈ ଘିଅରେ ଥାଏ। ତେଣୁ ଗାଈ ଘିଅକୁ ସେବନ କରିବା ଉଚିତ। ସର୍ବଦା ଶୋକ ସନ୍ତପ୍ତ ରହିଲେ ଦୁଃଖ ଓ ରୋଗ ବଢ଼େ। ଗାଈ ଦୁଧ ସେବନ କଲେ ଶରୀର ପୁଷ୍ଟ ହୁଏ। ଗାଈ ଘିଅ ସେବନ କଲେ ବଳ ବୀର୍ଯ୍ୟ ବଢ଼େ। ନିଜ ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତି ଉତ୍ତମ ବ୍ୟବହାର କରିବେ। ମିଠା କଥା କହି ସମସ୍ତଙ୍କ ମନ ମୋହିବାକୁ ଚେଷ୍ଟା କରିବେ। ବଦମାସ ସହିତ ବଦମାସ ଓ ସାଧୁ ସହିତ ସାଧୁ ବ୍ୟବହାର କରିବେ। ଯିଏ ଟଙ୍କା ପଇସା ହିସାବ କରେ, ବ୍ୟବସାୟିକ ନୀତି ନିୟମରେ ବିଦ୍ୟା ଆହରଣରେ ଖାଇବା ପିଇବା ଓ ବ୍ୟବସାୟ ସଂଯୋଗ ନ କରେ, ସେ ଜୀବନରେ ସର୍ବଦା ସୁଖୀ ରୁହେ। କଷ୍ଟ ଅର୍ଜିତ ଧନ ସତ୍ ପଥରେ ବ୍ୟୟ କରିବା ଉଚିତ। କଷ୍ଟ ଅର୍ଜିତ ଧନକୁ ଖର୍ଚ୍ଚ କରିବା ଆଗରୁ ଅନେକ ଅନେକବାର ଚିନ୍ତା କରିବା ଆବଶ୍ୟକ। ଧନ ବହୁ କଷ୍ଟରେ ରୋଜଗାର ହୁଏ ଓ ଖର୍ଚ୍ଚ କରିବାକୁ ମିନିଟ୍ ସମୟ ଲାଗେ ନାହିଁ। ଭବିଷ୍ୟତ ଅସୁବିଧା ପାଇଁ କିଛି ସଞ୍ଚୟ କରିବା ଦରକାର। ଅଯଥାରେ ପଇସା ଉଡ଼ାଇ ଦେଲେ ପରେ ପସ୍ତେଇବାକୁ ହୁଏ। ତେଣୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଧର୍ମ, ଧନ, ଅନ୍ନ, ଜ୍ଞାନ ଓ ଔଷଧକୁ ଯତ୍ନର ସହିତ ସାଇତି ରଖିଲେ ଦରକାର ବେଳେ ଏହା କାମରେ ଲାଗିଥାଏ। ଖାଇବାର ଘଣ୍ଟାଏ ପରେ କିମ୍ବା ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ପିଇଲେ ଶରୀର ପ୍ରତି ହିତକାରକ ହୁଏ। ଆଖି ହେଉଛି ପ୍ରାଣୀର ଶ୍ରେଷ୍ଠ ଅଙ୍ଗ। ସେଇ ଆଖିର ଖରାପ କାମ ଦେଖିବା ଉଚିତ ନୁହେଁ। ଖରାପ କଥା ଶୁଣିବା, ଖରାପ କଥା ଦେଖିବା, ଖରାପ କଥା କହିବା ମହାପାପ ଅଟେ। ଦର୍ଶକ ବନ୍ଧୁ, ନିଜ କାମ ନିଜ ହାତରେ କରିବା ଆବଶ୍ୟକ। ନିଜ ହାତରେ କରାଯାଇଥିବା କାମ ହିଁ ଶ୍ରେଷ୍ଠ କାମ ହୋଇଥାଏ। ଧୈର୍ଯ୍ୟର ସହିତ କାମ କଲେ ସଫଳତା ମିଳେ। ନିଜ ଶରୀର ଓ ପୋଷାକ ପତ୍ର ସଫାସୁତୁରା ରଖିଲେ ଶରୀର ସୁସ୍ଥ ରହେ। ଆଗକୁ ପାଦ ବଢ଼ାଇବା ସମୟରେ ଓ ଆଗକୁ କିଛି କହିବା ସମୟରେ ଭାବିଚିନ୍ତି କହିବା ଉଚିତ। କହିବା କଥା, ପକାଇବା ଛେପ, ଛଡ଼ାଯାଇଥିବା ତୀର ପୁଣି ପୂର୍ବ ସ୍ଥାନକୁ ଫେରିଆସେ ନାହିଁ। ତେଣୁ ଯାହା କରିବେ ସର୍ବଦା ଭାବିଚିନ୍ତି କରିବା ଉଚିତ। ବଳ ପଦ ଖର୍ଚ୍ଚ କରୁଥିବା, ଅନାଥଙ୍କ ସହିତ ରୁକ୍ଷ ବ୍ୟବହାର କରୁଥିବା, ଅତିଥିଙ୍କ ମୈଥୁନ ଆସକ୍ତ ଥିବା ଗରିଷ୍ଠ ଭୋଜନ କରୁଥିବା ଲୋକ ବେଶୀ ଦିନ ସୁସ୍ଥ ସବଳ ଭାବରେ ବଞ୍ଚିପାରେ ନାହିଁ। ଦିଆନିଆ, ପଢ଼ାଲେଖା, ଖାଇବା ଶୋଇବାରେ ସଙ୍କୋଚ କରୁନଥିବା ବ୍ୟକ୍ତି ସୁଖୀ। ଭବିଷ୍ୟତକୁ ଆଖି ଆଗରେ ରଖି କାମ କଲେ, ଭବିଷ୍ୟତ ପାଇଁ ସଞ୍ଚୟ କଲେ, ଚତୁରତାର ସହିତ ପରିସ୍ଥିତିକୁ ସମ୍ଭାଳି ନେଲେ, ସମୟ ସହିତ ପାଦ ଦେଇ ଚାଲିଲେ ସେହି ବ୍ୟକ୍ତି ଜୀବନରେ ସୁଖୀ ହୋଇଥାଏ। ଶରୀର ବଦଳ କରି ପ୍ରାଣୀ ସଂସାରକୁ ଆସେ। ଏ ଜନ୍ମର କର୍ମଫଳ ପରଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ପରଜନ୍ମରେ ସୁଖ ଶାନ୍ତି ପାଇଁ ଏ ଜନ୍ମରେ କଠିନ ପରିଶ୍ରମ କରିବା ସହିତ ଧର୍ମ ଅର୍ଜନ କରିବାକୁ ହୋଇଥାଏ। ଅନ୍ୟାୟ ଓ ପାପ ପଥରେ ଅର୍ଜନ କରାଯାଇଥିବା ଧନ ଖୁବ୍ ବେଶୀ ଦିନ ହେଲେ 10 ବର୍ଷ ଯାଏ ତିଷ୍ଠିଥାଏ। ଏହାପରେ ଆପେ ଆପେ କ୍ଷୟ ହୋଇଥାଏ। ତେଣୁ ପାପ ଧନଠାରୁ ଦୂରେଇ ରହିବ। ସଂସାରରେ ସୁଖ ଶାନ୍ତିରେ ବାସ କରିବାକୁ ହେଲେ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ପଡ଼ିବ। ଦୁଃଖ ପରେ ସୁଖ ଆସେ ଏବଂ ସୁଖ ପରେ ଦୁଃଖ ଆସେ। ତେଣୁ ସର୍ବଦା ସବୁକିଛି ଭାବିଚିନ୍ତି କରିବା ଉଚିତ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ନିଶ୍ଚୟ କିଛି ଶିକ୍ଷା ପାଇଥିବେ। ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।